ହେ ମା ମାଉସୀ, ହେ ମଉସା, କୋଳି ନିଅ କୋଳି। ଭଲ ଭଲ ବୃନ୍ଦାବନ କୋଳି ଆଣିଛି, ଭାରି ମିଠାଳିଆ, ଭାରି ରସ। କଣ ଶୋଇ ପଡ଼ିଛ ନା କଣ ବେ? ଆସ କୋଳି କିଏ ନେବ କୋଳି, ଆସ କୋଳି କିଏ ନେବ କୋଳି, ମୁହିଁ ଆଣି ଅଛି ତୋଳି ଫଳି ହେ, ଆସ କୋଳି କିଏ ନେବ କୋଳି। ବୃନ୍ଦାବନ କୋଳି ଆଣିଛି ମୁଁ ତୋଳି,
ସ୍ୱାଦ ଅମୃତରୁ ବଳି। ବୃନ୍ଦାବନ କୋଳି ଆଣିଛି ମୁଁ ତୋଳି, ସ୍ୱାଦ ଅମୃତରୁ ବଳି। ଚାଖନ୍ତୁ ବହନ ଯାର ଅଛି ମନ,
ଯାର ଅଛି ମନ,
ବୁଲାଇ ନିଅ କୋଳି ହେ। ଜାମୁ ବେଲ କ୍ଷୀର କରମଙ୍ଗା ଚାର ବରକୋଳି ଖଜୁରୀ। ଜାମୁ ବେଲ କ୍ଷୀର କରମଙ୍ଗା ଚାର ବରକୋଳି ଖଜୁରୀ। କପିତ କାନ୍ଧିଆ ନର କରମଙ୍ଗା, କପିତ କାନ୍ଧିଆ ନର କରମଙ୍ଗା, ନିଆରେ ଗୋପ ଦୁଆରୀ ଆସ କୋଳି। କେନ୍ଦୁ ଯେ କମଳା ବେତ ତ୍ରିଫଳା ଆତ ପିଲି ଚୁପି ଜୁଳି। କେନ୍ଦୁ ଯେ କମଳା ବେତ ତ୍ରିଫଳା ଆତ ପିଲି ଚୁପି ଜୁଳି।
ସେଉ ଯେ ସେପେଟା ଲାଗେ ବଡ଼ ମିଠା,
ସେଉ ଯେ ସେପଟା ଲାଗେ ବଡ଼ ମିଠା, କଣ୍ଟେଇ ଯେ ବଡ଼ିଆରି ହେ ଆସ
ଏତେ ପିଲା ମାଗୁଛ, ପଇସା ଆଣିଛ ତ? ତମ ବୋଉଙ୍କଠୁ ପଇସା ଆଣିଛ? ଏ ଚିତ୍ରା ବିଚିତ୍ରା, ଆଉ କୋଳି ନବ ଆସ।
ଇଲୋ ବଉଳ, ଦେଖ ମ ସାର ଶବରୁଣୀଟା କେମିତି ବେଶ ସାଜିଛି।
ହଁ ଲୋ, ସେ ତ ଭାରି ସୁନ୍ଦର ଦିଶୁଛି। ତା ଭଳି ମାଇପି ଏଇ ଗୋପପୁରେ କେହି ନାହାନ୍ତି।
ଚାଲୁନ ଚାଲ, ତାକୁ ପଚାରିବା। ସେ ତ କୋଳି ବିକିଲେ ପେଟ ପୋଷିବ, ଏତେ ଛଇ ଦେଖାଉଛି କି ଆମ।
ଆଗ ମା, ତୁମେ ଭଲ କଥା କହୁଛ, ମୁଁ ଏତେ କି ଭୂଷଣ ହଉଛି ଯେ ତୁମେ ମୋ ଦେହରେ ଆଖି ଦଉଛ?
ହେଇନୁ ଆଉ କଣ ମ, କର୍ପୂର କୁସୁମରେ ମହିଛି ଯେ ତୋ ଦେହରେ ମାଛି ବସିବାକୁ ଜାଗା ନାହିଁ, ପୁଣି କହୁଛୁ ହେଇନୁ କଣ?
କର୍ପୂର କୁସୁମ ସଙ୍ଗେ ମିଶାଇ ଘଷିଛୁ ଅଙ୍ଗେ, କାହିଁକି କେତକୀକୁ ଗୋରା ଦିଶୁଛୁ ଗୋରା ଲୋ। ବୋଳି ଲମ୍ବା କେଶକୁ ସାମାଳି ଖଞ୍ଜିଛୁ ମଲି ପାଖୁଡ଼ା ସାଜିଛୁ ଯୋଡ଼ା ଲୋ। ପାଟ ଫୁଲି ଖଞ୍ଜିଛୁ କନକ ଡାଲି, ପିହାଣିଆ ଧରା କାଠି ତହିଁକି ଘଟିଲୋ।
ଖଞ୍ଜିଛୁ
ମାଳକୁ ଲମ୍ବିଛି ଗୁଡ଼ା ତଳକୁ, ଗୋଟି ଗୋଟି କିଆ ପତ୍ର ଅତି ବିଚିତ୍ର। ପରେ ମାଙ୍ଗ କରିଅଛୁ ବେଣୀ ଭାଙ୍ଗ, କାମଦେ ସିନ୍ଦୁର ଗାର କି ମନୋହର ଲୋ।
ମନୋହରା
ବେଶ ହେଉଅଛ ହସ ହସ, ସହଜେ ନବ ବୟସୀ କୋକିଳ ଭାସିଲୋ।
କପଳାରେ ଗୋର
ରଚନା ଚିତ୍ର କରିଛୁ ରଞ୍ଜନା, ତହିଁକି ଚନ୍ଦନ ଇନ୍ଦୁ ବନ୍ଦନା ଇନ୍ଦୁ ଲୋ।
ତ କହିଲୁ, ଏଇ ବେଶଭୂଷା ପାଇଲୁ କେଉଁଠୁ?
ଆଗ ମା, ତୁମେ ଭଲ କଥା କହୁଛ, ତୁମେ ମାନେ ମତେ ପ୍ରଶଂସା କରିବଟା ଭଙ୍ଗି ଦଉଛି। ତେବେ ଶୁଣିବ ମା, ଶୁଣ।
ଶୁଣ ଗୋ ବ୍ରଜ
ଅଟେ ତୋ ବଚନ। ମନ ବଳୁ ନାହିଁ କ୍ଷଣେ ଛାଡ଼ି ଚାଲିଯିବା ତତେ। ବୋଧେ ଗୋପକୁ ଆସିବାଟା ତୋର ନୂଆ। କଣ ପଦେ ଅଧେ କହିଦେଇଛୁ ବୋଲି ମନ ଦୁଃଖ କରିବୁନି।
ସଙ୍ଗାତେ ଗୋ, ତୁମ ଋଣ ମୁଁ ଜନ୍ମେ ଜନ୍ମେ ସୁଝି ପାରିବି ନାହିଁ। ଆଜି ସେବିକା ଠାରେ ଯେଉଁ ସ୍ନେହ ଲଗାଇଲ, ସେଇଟା ମୋ ମାନସ ପଟେ ଚିରଦିନ ରହିବ।
ତୋର ଆଜି ଆମେ ଗୁଡ଼େ ବହୁତ ସମୟ ନଷ୍ଟ କରିସାରିଲୁଣି। ତୁ କୋଳି ବିକୁଥା, ଆମେ ଯାଉଛୁ।
ଯେତେ ହେଲେ ଚିହ୍ନା ପରିଚୟ ହେଲେ କୋଳି ଦିଟା ନହେଲେ ମୋ ମନ କଷ୍ଟ ହବ। ଆସ, ଗୋଟେ ଲେଖେ କୋଳି ନେଇ ତମ ଗୋପପୁରକୁ ତମେ ଫେରିଯାଅ।
ହଉ ଦେ।
ମନେ ପକଉଥିବ। ଏ ପିଲେ, ଆରେ ଆସ ଜଲ୍ଦି। ପିଲେ ରେ ଦହୁଡ଼ି ଦହୁଡ଼ି ଆସ, ପିଲେ ରେ ଦହୁଡ଼ି ଦହୁଡ଼ି ଆସ, ବୃନ୍ଦାବନ କୋଳି ଆଣିଛି ମୁଁ ତୋଳି, ବୃନ୍ଦାବନ କୋଳି ଆଣିଛି ମୁଁ ତୋଳି, ଭାରି ମିଠାଳିଆ ରସ ପିଲେ ରେ। ଯେ ଯାହାର ଘରୁ ଚାଉଳ କଉଡ଼ି ଶୀଘ୍ର ନେଇ କରି ଆସ, ଯେ ଯାହାର ଘରୁ ଚାଉଳ କଉଡ଼ି ଶୀଘ୍ର ନେଇ କରି ଆସ, ବାଛି ବାଛି ଦେବି ରସୁଆଳ କୋଳି, ବାଛି ବାଛି ଦେବି ମିଠା ମିଠା କୋଳି, ମନରେ ଓଳି ଅରେ। ଆରେ ପିଲେ, ଜଲ୍ଦି ଜଲ୍ଦି ଆସ।
ସବରିଲୋ, ମୋ ମାକୁ କହି ଚାଉଳ ଗଣ୍ଡେ ଆଣିଛି, ଚାଉଳ ଟିକ ନେଇ ମତେ କୋଳି ଦିଗ ଦେ।
ଚାଉଳ ଭଲ ଚାଉଳ ସିନା ଆଣିକି ଆସିଥିଲେ ହେଇଥାନ୍ତା। ଏଟା ପୋକରା ଚାଲିଛି ରେ। ବିପିଏଲ ଚାଉଳ ଆଣିଛୁ ନା କଣ? କୋଉ ଚାଉଳ ଆଣିଛୁ? ଦେଶୀ ଚାଉଳ?
ବିପେଲ।
ହଉ ଆସେ, ମୋ ତ ବିପିଏଲ ଫେଭରାଇଟ୍। ଆ।
ଯଦି ତୋ କୋଳି ପୋକଡ଼ା ହେଇଥିବ।
ନାଇଁ, ଭଲ ଅଛି।
ସବରିଲୋ, ମୁଁ ଆମ ଘରୁ ଗହମ ଆଣିଛି, ଆକୁ ନେଇ ମତେ କୋଳି ଦେ।
ପଇସା ଆଣିଛୁ, ଆଣିଲେ ହବନି, ଗହମରା ଖାଲି ଆଣିକି ଆସିଛୁ।
ଆଉ ଦଉନୁ।
ଆରେ ତୋ ବୋଉ ତତେ ଖାଇବାକୁ ଦେଇନି, ତମ ଝଡ଼ି ଯାଇଛୁ। ଗୋଟେ କାମ କରେ, ତତେ ମୁଁ ବୃନ୍ଦାବନ ଗୋଟେ ଭଲ କୋଳି ଦଉଛି, ତୁ ଖାଇବୁ, ଚେହେରା ହେଇଯିବୁ। ଆର ବର୍ଷ ଆସିଲେ ଫୁଲି ଯାଇଥିବୁ ପୁରା।
ସବରିଲୋ, ନେ ନେ, ଆମ ଘରୁ ମୁଁ ଲୁଚାଇ ହରଡ଼ ଆଣିଛି, ନେ ମତେ କୋଳି ଦେ।
ଆରେ ପୁଅ, ହରଡ଼ ଡାଲି ତ ମୁଁ ଖାଉନି, ମୁଁ ମୁଗ ଡାଲି ଖାଉଛି। ତୁ ହରଡ଼ ଡାଲି କଣ ପାଇଁ ଆଣିକି ଆଇଛୁ?
ହରଡ଼ ଡାଲି ଖାଇଲେ ଭିଟାମିନ ହେବ।
ନାଇଁ ନାଇଁ, ମୁଁ ଭିଟାମିନ୍ ହେବା ଦରକାର ନାହିଁ, ମୁଗ ଡାଲି ଆଣିକି ଆସିବୁ।
ହଁ, କାଲି ତ ମୁଗ ଡାଲି ଆଣିକି ଆସିବି।
ହଉ ତାହେଲେ ଆଣେ ଆଣେ।
ଆଲା ସବରୁଣୀ, ଆମ ଘରେ କେହି ନାହାନ୍ତି, ମୋ ବୋଉ ଗାଧେଇ ଯାଇଛି, ସେଥିପାଇଁ କିଛି ନ ପାଇ ଦାଣ୍ଡର ବ୍ରଜଧୂଳି ଆଣିଛି, ଆକୁ ନେଇ ମତେ ବହୁତ କୋଳି ଦେ।
ଦିଅ ବାପ, ସେ ବ୍ରଜଧୂଳିକ ମୋ ଦରକାର ଥିଲା।
ଆଲା ସବରୁଣୀ, ଗୋଟେ କଥାଟା କହିବି?
କହୁନୁ।
ଗୋଟେ କଥାଟା କହିବି?
ହଁ।
ଗୋଟେ କଥାଟା କହିବି, ରାଗିବୁନି?
ବାଡ଼େଇବୁନି, ଖରାପ ଭାବିବୁନି। ଆଲୋ ଆଲୋ ସବରୁଣୀ, ତୋ ଲୁଗା ତଳେ ଯୋଉ ଫଳ ଦିଟା ରଖିଛୁ ସେଥିରୁ ଗୋଟା ଦଉନୁ।
ଆରେ ପୁଅ, ଦବାକୁ ଆଣିଛି ଯେ ଏଠି ନବା ବାଲା କେହି ନାହାନ୍ତି।
ମେହୁନା।
ପଇସା ଆଣିଛୁ?
ହଁ।
କେତେ?
2 ଲକ୍ଷ।
ହଉ ଆସ ଆସ ନବୁ।
ମୁଁ ଆମ ଘରୁ 20 ଟଙ୍କିଆ ନୋଟଟା ଆଣିଛି, ଆକୁ ନେଇ ମତେ କୋଳି ଦେ।
ହେଇଟା ବାବା ମୁଁ ଚାହୁଁଥିଲି, ପଇସାଟା ମୁଁ ଦରକାର। ନେ। ଆରେ ବୃନ୍ଦାବନରେ ଏତେ ପିଲା ଥିବେ ବୋଲି ମୁଁ ଜାଣିନଥିଲି।
ଆମ ଘରେ କିଏ ନାହାନ୍ତି, ମୋ ବାପାଠୁ ମୁଁ ଚାଟ ଆଣିଛି, ଆକୁ ନେଇକି କୋଳି ଦେ। ଦେଖୁନୁ ମୋ ପାଟୁ କେତେ ନାଳ ହୋଇଲାଣି।
ପୁଅ ପାଖକୁ ଆସିଲୁ, ପାଖକୁ ଆ, ପାଖକୁ ଆ, ନାଳ ଆଗ ପୋଛି। ଆରେ ଯୋଉ ଚାଟର ଆଣିଛୁ ସେଟା ତ ଗ୍ୟାସ ହଉଛି। ତମର ଏଇତେ ଚାଟ ବିକୁଛ?
ହଁ।
ତମେ ଭଲ ଆଉ ଲୋକଙ୍କୁ ଠକିବ ଆଉ ତୋ ବାପାର ବୋଉର ଆଉ।
ମୁଁ ଆମ ଘରୁ ଧାନ ଆଞ୍ଜୁଳି ଆଣିଛି, ଆକୁ ନେଇ କୋଳି ଦିଅ।
ଦିଅ ବାପ, ସେଇ ବ୍ରଜ ଧୂଳିକ ମୋ ଦରକାର ଥିଲା। ଧାନ ଗଣ୍ଡିକ ତ ବୁଣ୍ଟାରେ ବୁଣି ବୁଣି ଆସିଲ, କୋଳି ଦିଟା ସେମିତି କହ ବୁଣି ବୁଣି ଯିବ। ଏ କି ଆଶ୍ଚର୍ଯ୍ୟ, ବୋଝରୁ ମୋର ଅଧା ବୋଝ କୋଳି ବାଛି ବାଛି ଦେଲିଣି, ତଥାପି ପିଲାଟିର ଆଞ୍ଜୁଳି ପୂର୍ଣ୍ଣ ହେଉନି।
ଦେଉନୁ ଦିଅ, ମୋ ଆଞ୍ଜୁଳି ତ ପୂର୍ଣ୍ଣ ହେଇନାହିଁ। ତବରିଲ କୋଳି ଦିଅ କରମ ପୁରାଇ, ଆଞ୍ଜୁଳାଏ ଧାନଟେ ଆଣିଥିଲି ମୁଇଁ। ଟୋକେଇରେ ଅଧା କୋଳି ଅଛି ଯେ ତୋର, ମନ ବଳୁ ନାହିଁ କିମ୍ବା ଦେବାକୁ ଯେ ତୋର। ନ ଦେଲେ ମୋ କୋଳି ତୁ ନ ଯିବାଇ କାଇଁ, ଅମାନିଆ କାହ୍ନୁ ମୁହିଁ ଏ ଗୋପେ ଅଟଇ। ଦେଖି ତୋ ବୋଝରେ ଆଉ କେତେ କୋଳି ଅଛି।
ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି। ଚାହୁଁ ଚାହୁଁ ଅଧା ବୋଝ ହୋଇ ମୋର ହୋଇଲେ ସୁବର୍ଣ୍ଣ ନୀଳାମୟ। ସ୍ୱହସ୍ତରେ କୋଳି ଖୁଆଇ ଦେବାକୁ କରିଥିଲି ଇଚ୍ଛା।
ଭୃଭଙ୍ଗୀ, ମନସ୍କାମନା ତୋର କରିବି ପୂରଣ, ନିକଟରେ ଯିବି ମୁଇଁ ବୃନ୍ଦାବନ, ଗାଈ ଚରାଇ କରିବି ନାନା ଖେଳା ନୀଳା, ସେତେବେଳେ ପୂର୍ଣ୍ଣ ହେବ ତୋ ମନସ୍କାମନା।
ପ୍ରଭୁ ଦୟା ସାଗର, ସତେ କମଳ ତେନୁ ଚରାଇବେ ଧେନୁ, ନ ଆସୁ ନ ଆସୁକୁ ମୋ ନ ଆସ ଏ ପ୍ରତେ ପ୍ରଭୁ, ନ ଆସ ଏ ପ୍ରତେ।
ସତରେ ତୁ ଆଉ କିଛି ପ୍ରକାଶ ନ କରି ଫେରିଯା ଘରକୁ, ଜଗାଇ ମୁଇଁ ମନର କାମନା।